କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଜେଡି ବିଧାୟକ ପ୍ରାର୍ଥୀ ଲଳିତା ନାଏକଙ୍କର ଜୋରଦାର ପ୍ରଚାର। ନିଜର କର୍ମୀ ସମର୍ଥକମାନଙ୍କର ସାଙ୍ଗେ କେସିଙ୍ଗା ବ୍ଲକର କାଣ୍ଡେଲ୍, ଶିରୋଲ, ଲଇତରା ପଂଚାୟତ ନେ ପ୍ରଚାର କରୁଛନ୍। ଭବାନୀପାଟଣା ସହରେ ଖରା ଇହାଦେ 40 ଡିଗ୍ରୀ ଉପରେ ରହୁଥିବାର୍ ବେଲକେ ଖରାତରା କେ ଖାତିର୍ ନାଇଁ କରି ନିଜ ସମର୍ଥକମାନଙ୍କର ସାଙ୍ଗେ ଭୋଟରମାନଙ୍କୁ ଭେଟି କରି ବିଜେଡି ପ୍ରାର୍ଥୀକେ ଭୋଟ ଦେବାର୍ ଲାଗି ବିନତି କରୁଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍, ଚାଷୀମାନଙ୍କର ଲାଗି କାଳିଆ ସହାୟତା, କଲେଜ ପଢୁଆ ଛାତ୍ରଛାତ୍ରୀମାନଙ୍କର ଲାଗି ସ୍କଲାରସିପ୍ର ବ୍ୟବସ୍ଥା କରାଯାଇଛେ। ରାଜ୍ୟ ସରକାରଙ୍କର ଯୋଜନା ଉଧେ ସଭେ ଲାଭ ବି ପାଉଛନ୍ ବୋଲି ସେ କହିଥିଲେ।
ଲଇତରାରେ ସମସ୍ତେ ଗ୍ରାମବାସୀ ଏତେ ସୁନ୍ଦର ଭାବରେ ମା ମାନେ ଆମକୁ ସ୍ୱାଗତ କରୁଛନ୍ତି। ଆଜି ଦେଖନ୍ତୁ, ଆମେ ଶହ ଶହ ସଂଖ୍ୟାରେ ଦଳର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ମୋର ଭୋଟର ଭାଇ ଭଉଣୀ ମୋର ମାନେ ମଧ୍ୟ ମୋ ସହିତ ନିଜେ ନିଜେ ଆସିକରି ସାମିଲ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଆଗେଇଛି, ସେଇ ବିକାଶକୁ ଆମେ ଗାଁ ଗାଁରେ ପହଞ୍ଚଉଛୁ। ଗାଁ ଗାଁରେ ସମସ୍ତେ କିଛି ନା କିଛି ଯୋଜନାରେ ସମସ୍ତେ ଉପକୃତ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ମୁଁ କହିବି, ଯେତେବେଳେ ଗୋଟେ ମୋତେ ମହିଳା ବିଧାୟିକା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଲାଗି ଘୋଷଣା କରିଛନ୍ତି, ତେଣୁକରି ମା ମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଅଛନ୍ତି। ଆଜି ସେମାନେ ସଂକଳ୍ପବଦ୍ଧ। ସବୁ ପ୍ରତି ପଞ୍ଚାୟତରେ ଆମେ ଯାଉଛୁ, ପ୍ରତି ପଞ୍ଚାୟତରେ ସମସ୍ତେ ଭୋଟର ଭାଇ ଭଉଣୀଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି, ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଉ ଥରେ ଭୋଟ ଦେଇକିରି ଆଉ ଥରେ ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବୁ ବୋଲିକିରି ସମସ୍ତେ ସଂକଳ୍ପ ନେଉଛନ୍ତି।
ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ନେଇ ବିଜେଡି ପ୍ରାର୍ଥୀଙ୍କର ପ୍ରତି ଲୋକଙ୍କର ସମର୍ଥନ ଦେଖବାର୍କେ ମିଲିଥିଲା। ଭିନ୍ନ ଭିନ୍ନ ସଂଗଠନ, ଗ୍ରାମବାସୀମାନେ ଲଳିତାଙ୍କୁ ଫୁଲମାଲ ଦେଇକରି, ଗୋଡ଼ ଧୋଇକରି ଗାଁମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମମାନଙ୍କୁ ଆମେ ଗାଁ ଗାଁନେ ପହଞ୍ଚଉଛୁ ବୋଲି କହିଛନ୍ ଭବାନୀପାଟଣା ବିଜେଡି ବିଧାୟକ ପ୍ରାର୍ଥୀ ଲଳିତା ନାଏକ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।